ସେଥିରେ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ, ସେଟା ହେଉଛି ଗାଡ଼କଣ ଗାଁରେ, ଏବଂ ଦ୍ୱିତୀୟଟି ରହିଛି ସୁଭଦ୍ରା ସ୍କିମ୍ ଏବଂ ଅନ୍ୟ ସ୍କିମ୍ର ପ୍ରୋଗ୍ରାମ ରହିଛି ଜନତା ମଇଦାନରେ ଏବଂ ଏୟାରପୋର୍ଟରୁ ଗାଡ଼କଣ ଏବଂ ଜନତା ମଇଦାନ ଏବଂ ବ୍ୟାକ୍। ତେଣୁ ଏସବୁର ଗୁରୁ ଦାୟିତ୍ୱ ରହୁଛି ଆମର ସୁରକ୍ଷା ପ୍ରଦାନରେ। ତେଣୁ ଏଣ୍ଟାୟାର ଯେଉଁ ଆମର ରୁଟ୍ ରହିଛି, ଏୟାରପୋର୍ଟରୁ ପାଖାପାଖି 12 କିଲୋମିଟର ଟୋଟାଲ ରୁଟ୍। ତେଣୁ ଟୋଟାଲ ରୁଟ୍କୁ ଆମେ ବିଭିନ୍ନ ସେକ୍ଟର କରିଛେ ଏବଂ ସେଥିରେ ଯେଉଁ ରୁଟ୍ ଲାଇନିଂରେ ଆମର ଆଇଜି କ୍ରାଇମ୍ ବ୍ରାଞ୍ଚ ଶ୍ରୀଯୁକ୍ତ ସଫିନ ଏବଂ ଆଇଜି ଇଓଡବ୍ଲ୍ୟୁ ଶ୍ରୀଯୁକ୍ତ ପଙ୍କଜ ସେ ଚାର୍ଜରେ ରହିବେ ଏବଂ ଆମର ଯେଉଁ ଭେନ୍ୟୁରେ ଜନତା ମଇଦାନରେ ଆଇଜି ପର୍ସନାଲ ଶ୍ରୀ ପ୍ରବୀଣ କୁମାର ସିଏ ତାର ଦାୟିତ୍ୱରେ ରହିବେ। ଏବଂ ଟୋଟାଲ ଆମର ଏଇ ଆରେଞ୍ଜମେଣ୍ଟରେ ମୋଟ 11 ଜଣ ଡିସିପି ରାଙ୍କ ଅଫିସର ଏବଂ 22 ଜଣ ଆଡ଼ିସନାଲ ଡିସିପି, 66 ଜଣ ଏସିପି, ପାଖାପାଖି 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି। ତା ବାଦ ଆମର ଯେଉଁ ସ୍ପେଶାଲାଇଜଡ ୟୁନିଟ୍ ରହିଛି, ଏସ୍ଟିୟୁ 3 ୟୁନିଟ୍, ଓଡ୍ରାଫ୍ ମଧ୍ୟ ନିୟୋଜିତ ହେଉଛନ୍ତି ଏବଂ 6 2 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଏଇ ସୁରକ୍ଷା ଦାୟିତ୍ୱରେ ରହିବେ। ଆମେ no fly zone already declare କରିସାରିଛୁ ଏଣ୍ଟାୟାର ରୁଟ୍କୁ ଏବଂ ଆମର ହୋଟେଲ ଚେକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆମର ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରାସ୍ତା ଏବଂ ଭେନ୍ୟୁ ସବୁଥିର ନିୟମିତ ଭାବରେ ସୁରକ୍ଷା ଯାଞ୍ଚ କରୁଛନ୍ତି। ଏସ୍ପିଜିର ଅଧିକାରୀଗଣ ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ଡିସ୍କସନ୍ ହେଇ ବ୍ଲୁ ବୁକ୍ ଅନୁସାରେ ଯେଉଁ ପ୍ରକାର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା କଥା ଆମେ କରୁଛୁ। ହାଇ ରାଇଜ୍ରେ ମଧ୍ୟ ଆମର ଲୋକ ନିୟୋଜିତ ହେଉଛନ୍ତି। ଯେତେ ହାଇ ରାଇଜ୍ ବିଲ୍ଡିଂ ରହିଛି, ସେଥିରେ ମଧ୍ୟ ଆମର ଲୋକ ଡିପ୍ଲୟ କରାଯାଉଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେମିତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।